ରାମ ରାଜା ହେଉ ଅବା ତୁମ ପୁତ୍ର ତ ଭରତ ତା ସେବା କରୁ, ମୋର ସେଥିରେ ଯାଇ କଥା ଆସ।
ହଁ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡେ ଅନ୍ଧକାର ଦେଖାଯାଉଛି।
ମଲା। ଆଚ୍ଛା,
ମୋ ହାତ ଧରି କେଉଁଆଡେ ନେଇଯାଉଛୁ ମନ୍ଥରା?
ମୁଁ କେଉଁ ଆଡ଼େ ନେଇଯାଉଛି ବା?
ମୋ ହାତ ଧରି କେଉଁଆଡେ ନେଇଯାଉଛୁ?
ହେଇଛି ରାଣୀମା, ହେଇଛି ରାଣୀମା, କଥା କଣ କି? ମୁଁ କଣ ତୁମର ଅନେକ କଥା କହୁଥିଲି କି? ଆପଣା ଶାଶୁକୁ କିଏ ମା ଭଲ ଦେଖେ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ। କହୁନା କହୁନା, ଏମିତି ଭର୍ତ୍ତୁଣି କରି ଅନେଇ ରହିଲ ଯେ।
ହେଲେ ଆଲୋ ତୁ କଣ କହୁଛୁ ମନ୍ଥରା? ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ସେ ତାଙ୍କୁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି?
ହେଇ ଦେଖ ମଲା ମଲା ମଲା, ରାଜାଙ୍କର ରାଜ୍ୟ କଥାଟା ବର ଦେବାକୁ ଯାତ୍ରା କଲେ ବାର ଯିବନି? କହୁନା କହୁନା।
ହଁ, ତୁ ଠିକ କହୁଛୁ ମନ୍ଥରା, ତୁ ଠିକ କହୁଛୁ। ମୁଁ ଆଜି ସେ ଦୁଇଟି ଯାକ ବର ମାଗିନେବି। କହିଲୁ କହିଲୁ, କି କି ବର ମାଗିବି?
ହେଇଛି ରାଣୀମା, କଥା କଣ କି? ତୁମର ସିନା ମନେ ନାହିଁ, ଠିକ ମୋର ମନେ ଅଛି।
ତାହେଲେ କହ ମନ୍ଥରା।
ଚନ୍ଦ୍ରାସୁର ଯୁଦ୍ଧ ବେଳେ ରାଜା ଦଶରଥ ବା ରାଜା ହେଇ ଆସିଥିଲେ, ଆଉ ତୁମେ ତାଙ୍କର ସେବା ଯତ୍ନ କରି ଶୌଚ କରାଇ ନଥିଲ, ଦୁଇଟି ବର ଦେବା ପାଇଁ କହିଥିଲେ।
ହଁ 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 ହଁ, ତୁ ଠିକ କହୁଛୁ ମନ୍ଥରା,
ଏବେ ତ ଠିକ ସେ ଜାଗା ଆଉ
ତୁ ଠିକ କହୁଛୁ।
ମାଗି ନେଉନା।
ମୁଁ ଆଜି ଆସିଲେ ସେ ଦୁଇଟି ଯାକ ବର ମାଗିନେବି। କହିଲୁ କହିଲୁ, କି କି ବର?
ରାଣୀମା, କଥା କଣ କି?
ହଁ ହଁ
ପ୍ରଥମ ବର ହେଲା ରାମ 14 ବର୍ଷ ବନକୁ ଯିବା। ଦ୍ୱିତୀୟ ବର ହେଲା ତୁମ ପୁତ୍ର ଭରତ ବା ଏ ରାଜ ସିଂହାସନରେ ରାଜା ହେବ, ଆଉ ରାଣୀ ହବ ପାଟରାଣୀ।
ହଁ
ଆଉ
ହଁ, ତୁ ଠିକ କହୁଛୁ ମନ୍ଥରା, ତୁ ଠିକ କହୁଛୁ।
ପାଳି ମୋହର ପଡୁଛି ଉଠୁଛି ଦାଦା ମୋହର, ରାଣୀ ଗୋ ତୁମ ପାଳି ମୋହର। ହେଇଛି ରାଣୀମା, ଏଇ ଦେଖାଲୋ, କଥା କଣ କି?
ହଁ ହଁ
ରାମ 14 ବର୍ଷ ବନକୁ ଯିବ, ତୁମ ପୁତ୍ର ଭରତ ବା ଏ ଅଯୋଧ୍ୟା ସିଂହାସନ ରାଜା ହୋଇବ।
ହଁ ହଁ,
ରାଣୀମା, ତମେ କଣ ଦବ?
ତୁ ଯାହା ମାଗିବେ ମୁଁ ସେଇଆ ଦେବି।
ଦବଟି?
ହଁ ମନ୍ଥରା।
ମା, କେତେ ଦିନେ ଯାଇ ମୋ ସପନ ସଫଳ ହେଲା ବା। ଆଚ୍ଛା, କହିଲ କହିଲ, ସେ ବର ଦେଇଛି କଣ?
ଆଲୋ ଏ ମନ୍ଥରା,
ଓ
ତୁ ଠିକ କହୁଛୁ।
ହଁ, ହଁ,
ରାଜା ଆସିଲେ ମୁଇଁ ସେ ଦୁଇଟି ବର ଯାକ ମାଗିବି।
ମାଗିନା ବାଟି। କହିଲ କହିଲ, ସେ ବର ଦେଇଛି କଣ?
ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ ହେବେ।
ସେଇ କଥାଟି, ସେଇ କଥାଟି, ସେଇ କଥା ମାଗିବଟି। ହେଇଛି ରାଣୀମା, ରାଜା ଆସିଲେନି, ଠିକ ସୁଯୋଗ, ମାଗିନେବଟି।
ହଁ ହଁ ମନ୍ଥରା, ହଁ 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 ମନ୍ଥରା, ହଁ, ତେବେ ଯା ମନ୍ଥରା, ତୁ ଶୀଘ୍ର ଚାଲିଯା।
ତେବେ ମୁଁ ଆସୁଛି।